ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁରର ଗଦାଧର ସାହୁ 2009 ମସିହାରେ ଟ୍ରେନ୍ରୁ ଖସି ଦୁଇଟି ଗୋଡ଼ ହରାଇଥିଲେ। ହେଲେ ଭାଙ୍ଗି ନଥିଲା ମନୋବଳ। ଶରୀରକୁ ଫିଟ୍ ରଖି ଗୋଟିଏ ପରେ ଗୋଟିଏ ସଫଳତା ଅର୍ଜନ କରିଚାଲିଛନ୍ତି। ଏବେ ସେ ଦିଲ୍ଲୀରେ ଆୟୋଜିତ ଫାଷ୍ଟ ଖେଲୋ ଇଣ୍ଡିଆ ପାରାଗେମ୍ରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କ ସଫଳତାକୁ ନେଇ ସବୁଠି ଚର୍ଚ୍ଚା।
ଗୋଲ୍ଡ ମେଡାଲିଷ୍ଟ ହେଲେ, ସେଇଟା ଆମେ ବହୁତ ଖୁସି ଲାଗୁଛି। ଗାଁ ପାଇଁ, ରାଜ୍ୟ ପାଇଁ ବି ଖୁସିର ବାତାବରଣ ସୃଷ୍ଟି କରୁଛି। ସେ ଗୋଟେ ଦିବ୍ୟାଙ୍ଗ ହେଲେ ବି ଆଜି ଯେଉଁ ସେ ନିଜକୁ ଗୋଟେ ସକ୍ଷମ ବୋଲି ମନେ କରୁଛି, ସେଇଟା ଗୋଟେ ଖୁସି ଲାଗୁଛି। କିନ୍ତୁ ଆମେ ଚାହୁଁଛୁ ଯେ ଇଣ୍ଟରନ୍ୟାସନାଲ ସ୍ତରରେ ବି ସେ କେମିତି ଏଇ ବିଜୟତା ରଖନ୍ତୁ, ସେ ବିନ୍ କରି ଆମ ଭାରତର ଏବଂ ଓଡ଼ିଶାର ଗୌରବ ରଖନ୍ତୁ।
ସେତେବେଳେ ଗାଁ ଲୋକଙ୍କର ସାହାଯ୍ୟରେ ତାଙ୍କ ଫ୍ୟାମିଲି ଏଠି ବସତି ସ୍ଥାପନ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ଜୀବନ ଷ୍ଟ୍ରଗଲ୍ ସହିତ ସେ ସୁରତ ଯାଇଥିଲେ କାମ କରିବା ପାଇଁ। ସେଇଠି କିନ୍ତୁ ତାଙ୍କର ଦୁର୍ଭାଗ୍ୟବଶତଃ ଗୋଡ଼ କଟିଯାଇଥିଲା ଟ୍ରେନରେ। ସେତେବେଳେ ଆମେ ସମସ୍ତେ ଭାବିଥିଲୁ ଯେଉଁ ଗୋଡ଼ କଟିଗଲା, ତା ଅପେକ୍ଷା ମରିଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ ଆଜି ଏତେ ଭିନ୍ନକ୍ଷମ ହେଇକିରି ମଧ୍ୟ ଆମ ଗାଁ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ ସେ ଉଦାହରଣ ଯେ ମୁଁ ଜଣେ ବିକଳାଙ୍ଗ ହେଲେ ମଧ୍ୟ ମୁଁ କିଛି କରିପାରିଛି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ ଗଦାଧର। ଦିଲ୍ଲୀରେ ଆୟୋଜିତ ପାରା ପାୱାର ଲିଫ୍ଟିଂରେ 149 କିଲୋ ଏବଂ 59 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପୂର୍ବରୁ ଅନେକ ପ୍ରତିଯୋଗିତାରେ ସେ ଭାଗ ନେଇ ସଫଳ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 20ରୁ ଅଧିକ ପଦକ ଲାଭ କରିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ସଫଳତା ପାଇଥିବା କହିଛନ୍ତି ଗଦାଧର। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ସାର୍ ବହୁତ ଫୋକସ୍ ଦେଇଛନ୍ତି କି କେମିତି ପାରା ଆଥଲେଟିକ୍ ମାନେ ଆଗକୁ ବଢ଼ିବେ, ଆଗକୁ ଯିବେ। ତେଣୁକରି ଏଇ ଶ୍ରେୟ ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ, କାହିଁକିନା ଆମ ଉପରେ ଆଶା ଭରସା ରଖିଛନ୍ତି। ଶେରଗଡ଼ ଅଞ୍ଚଳରୁ ଯାଇକି ଗୋଟେ ଦିଲ୍ଲୀରୁ ମେଡାଲ ଆଣିବା ଗୋଟେ କାଠିକର ପାଠ ହୋଇଥାଏ, କିନ୍ତୁ ତାକୁ ଯଦି ଦିଲ ସେ କରିବ, ପ୍ୟାର ସେ କରିବ, ଯେଉଁ କାମକୁ ଭଲସେ ଟ୍ରେନିଂ କରିଥିବ, ନିଶ୍ଚିତ ଭାବରେ ସକ୍ସେସରେ ପହଞ୍ଚିବ ସାର୍।
ଦିଲ୍ଲୀରେ ଚାଲିଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ଆଜି ସ୍ୱର୍ଣ୍ଣ ପଦକ ପାଇଥିବା ଯୋଗୁଁ ରାଜ୍ୟ ତଥା ରାଜ୍ୟ ବାହାର ପାଇଁ ଏକ ସୁନାମ ଅର୍ଜନ ଆଣିଛନ୍ତି ଗଦାଧର। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।